ମହାମାରୀ ଭୂତାଣୁ ସାରା ବିଶ୍ୱରେ ତାଣ୍ଡବ ରଚୁଥିବା ବେଳେ ସରକାର ସବୁବେଳେ ଜନସାଧାରଣଙ୍କୁ ସଚେତନ କରି ଆସୁଛନ୍ତି ଏବଂ କଡ଼ା ନିୟମମାନ ମଧ୍ୟ ଲାଗୁ କରୁଛନ୍ତି। ସେଥିମଧ୍ୟରୁ ମାସ୍କ ପିନ୍ଧିବା ବାଧ୍ୟତା କରିଛନ୍ତି। ବଜାରରେ ମାସ୍କ ଚଢ଼ା ଦରରେ ବିକ୍ରି ହେଉଛି, ହେଲେ ସରକାର ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧି ନଥିଲେ ଜରିମାନା ମଧ୍ୟ ଦେବାକୁ ପଡ଼ୁଛି। ଏହାକୁ ନଜରରେ ରଖି ଆଜି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ବରଗଡ଼ ଜିଲ୍ଲା ଶାଖା ତରଫରୁ ରାଜ୍ୟ ଉପସଭାପତି ଆଶୁତୋଷ ରଥ ଏବଂ ଜିଲ୍ଲା ସଭାପତି ତ୍ରିବିକ୍ରମ ତ୍ରିପାଠୀଙ୍କ ଆନୁକୂଲ୍ୟରେ ରାସ୍ତାରେ ଯିବା ଆସିବା କରୁଥିବା ମାସ୍କ ନ ପିନ୍ଧିଥିବା ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ ସଚେତନ କରାଯାଇଛି। ଏଥିରେ ବରଗଡ଼ ଜିଲ୍ଲା ଓ ଅତାବିରା, ପାଇକମାଲ ତଥା ସମସ୍ତ ବ୍ଲକର ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ସହଯୋଗ କରିଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।